ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ଆମ୍ଭମାନଙ୍କୁ ସେ ସୁସ୍ଥ କରିବାକୁ ଚାହାନ୍ତି। ଐଶ୍ଵରିକ ଆରୋଗ୍ୟ ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରି ଆସିଛୁ। ମୁଁ ଆଶା କରେ ଯେ ଆପଣ ପ୍ରଥମ ଓ ଦ୍ୱିତୀୟ ଭାଗ ଶୁଣିଛନ୍ତି। ଆଜି ମଧ୍ୟ ଆସନ୍ତୁ, ଏହି ତୃତୀୟ ଭାଗରେ ଈଶ୍ୱରଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ବିଗତ ଭାଗରେ ଆମେ ଯୋବେଲ ବର୍ଷ ବିଷୟରେ ଅଧ୍ୟୟନ କରିଥିଲୁ। ଯୋବେଲ ବର୍ଷରେ ପ୍ରତି ଲୋକ ଆପଣା ଆପଣା ଅଧିକାରକୁ ଫେରିଯିବ, ମାନେ ସେ ଯାହା ହରାଇଥିଲା ତାହାକୁ ଆଉ ଥରେ ସେ ଫେରି ପାଇବ। ଆମ୍ଭମାନଙ୍କ ପାଇଁ ବର୍ଷର ପ୍ରତ୍ୟେକ ଦିନ ଯୋବେଲ ଅଟେ। ଆମେ ଆଉ ଗୋଟେ ଦିନ ପାଇଁ ଜଗିବାକୁ ଦରକାର ନାହିଁ। ଯୀଶୁ ଆମ୍ଭମାନଙ୍କ ପାଇଁ କଲବରୀ କ୍ରୁଶରେ ସମସ୍ତ କାର୍ଯ୍ୟ କରିସାରିଛନ୍ତି। ସେଥିପାଇଁ ଆମ୍ଭମାନେ ନିଜର ଅଧିକାରକୁ, ଆମେ ଯେଉଁ ଆଶୀର୍ବାଦ ହରାଇଛୁ, ତାହାକୁ ଆମେ ଫେରି ପାଇହେବ। ଯୀଶୁ ଆମ୍ଭମାନଙ୍କ ପାଇଁ, ଆମ୍ଭମାନଙ୍କର ମୁକ୍ତି ପାଇଁ ସେ କଲବରୀ କ୍ରୁଶରେ ଦେୟ ଦେଇଛନ୍ତି। କେବଳ ପାପରୁ ଉଦ୍ଧାର ପାଇବା ପାଇଁ ନାହିଁ, ଆମ୍ଭମାନଙ୍କର ଆରୋଗ୍ୟ ପାଇଁ ମଧ୍ୟ ସେ ଦେୟ ଦେଇଛନ୍ତି। ସମ୍ପୂର୍ଣ୍ଣ ଦେୟ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ଦେଇଛନ୍ତି। ସେ ଯେଉଁ ଦେୟ ଦେଇଛନ୍ତି, ସେହି ଦେୟ ଆଧାରରେ ଆମ୍ଭେ ବର୍ତ୍ତମାନ ଆରୋଗ୍ୟ ଲାଭ କରୁ। ପୁରାତନ ନିୟମରେ ଯେଉଁ ସବୁ ବଳିଦାନ ବିଷୟରେ ଲେଖା ହେଇଛି, ତାହା ସବୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁର ପ୍ରତୀକ ଥିଲା। ପୁରାତନ ନିୟମ ଯଦି ଆମେ ପଢ଼ିବା, ଅନେକ ଥର ସଦାପ୍ରଭୁ ପ୍ରକାଶ କରିଛନ୍ତି ଯେ ସେ ଆପଣା ଲୋକମାନଙ୍କୁ, ତାଙ୍କର ଲୋକମାନଙ୍କୁ ସୁସ୍ଥ କରିବାକୁ ହିଁ ସେ ଚାହାନ୍ତି, ସୁସ୍ଥ କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ଆପଣା ଲୋକମାନେ ରୋଗଗ୍ରସ୍ତ ହେବା, ରୋଗରେ ପଡ଼ି ରହିଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ, ସୁସ୍ଥ କରିବା ହିଁ ତାଙ୍କର ଇଚ୍ଛା ଅଟେ। ଅନେକ ବିଷୟ ମାଧ୍ୟମରେ ଏହାକୁ ସେ ପ୍ରକାଶ କରିଛନ୍ତି। ଗଣନା ପୁସ୍ତକ 21 ପର୍ବ 5 ପଦରୁ ଆମେ ଆଜି ପଢ଼ିବା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ, ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମ୍ଭମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଦଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ, ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ଇସ୍ରାଏଲ ସନ୍ତାନଗଣ ଆପଣା ଅବିଶ୍ୱାସ ହେତୁ କିନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। 40 ବର୍ଷ ପ୍ରାନ୍ତରରେ ସେମାନେ ଇଆଡ଼େ ସେଆଡ଼େ ବୁଲୁଥିଲେ, ଗମନ କରୁଥିଲେ। ସେହି ସମୟରେ ଏହି ଘଟଣା ଘଟିଥିଲା। ସେମାନେ ମୋଶାଙ୍କ ବିରୁଦ୍ଧରେ ଓ ସଦାପ୍ରଭୁଙ୍କ ବିରୁଦ୍ଧରେ କଥା କହୁଛନ୍ତି। ଯେଉଁ ବିଷୟ ନେଇ ସେମାନେ କହୁଛନ୍ତି, ଆମ୍ଭମାନଙ୍କୁ ଏହି ଖାଦ୍ୟ ଖାଇବାକୁ ଭଲ ଲାଗୁନାହିଁ, ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେମାନେ ମନ୍ନା ବିଷୟରେ ଏଠାରେ କହୁଛନ୍ତି। ସଦାପ୍ରଭୁ ସେମାନଙ୍କ ପାଇଁ ପ୍ରତିଦିନ ସକାଳେ ମନ୍ନା ଯୋଗାଉଥିଲେ। ସେହି ଖାଦ୍ୟ ପାଇବା ପାଇଁ ସେମାନେ କିଛି କାମ କଲେ ନାହିଁ, କୌଣସି ପ୍ରୟାସ କରିବାକୁ, କୌଣସି ଚେଷ୍ଟା କରିବାର ଦରକାର ନଥିଲା। ସଦାପ୍ରଭୁ ପ୍ରତିଦିନ ସେମାନଙ୍କୁ ଯୋଗାଉଥିଲେ। କେତେ ବର୍ଷ ତାହା ଖାଇଲା ପରେ ସେମାନେ ଏବେ କହୁଛନ୍ତି, ଏହି ଲଘୁ ଅନ୍ନକୁ ଆମ୍ଭମାନଙ୍କର ପ୍ରାଣ ଘୃଣା କରୁଛି, ଏଠା ଆମମାନଙ୍କୁ ଭଲ ଲାଗୁନାହିଁ ବୋଲି ସେମାନେ କହୁଛନ୍ତି। ଆଉ ସେମାନେ ବଚସା କରି କହୁଛନ୍ତି, ଆମ୍ଭମାନଙ୍କୁ କାହିଁକି ମିଶର ଦେଶ ଠାରୁ ଆଣିଲ?
ଆମ୍ଭମାନେ ସେଠାରେ ରହିଥିଲେ ବି ଭଲ ହୁଅନ୍ତା, କାହିଁକି ଆମ୍ଭମାନଙ୍କୁ ମାରିବାକୁ ଏହି ପ୍ରାନ୍ତରକୁ ତୁମେ ଆଣିଲ ବୋଲି ମୋଶାଙ୍କ ବିରୁଦ୍ଧରେ କହିଲେ। ସେମାନେ ପାପ କଲେ। ସେମାନେ ଯାହା ସବୁ କହିଲେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଭୁଲ ଥିଲା, ପାପ ଥିଲା। ଏଠାରେ ଲେଖା ହେଇଛି, ସଦାପ୍ରଭୁ ସେମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କଲେ ବୋଲି ଲେଖା ହେଇଛି। ହେଲେ ସଦାପ୍ରଭୁ ସେମାନଙ୍କୁ ପ୍ରେରଣ କଲେ ନାହିଁ, ସ୍ୱର୍ଗରୁ ପଠାଇଲେ ନାହିଁ। କାମୁଡ଼ିବା ପାଇଁ ଯାଅ ବୋଲି ସେ ସ୍ୱର୍ଗରୁ ପ୍ରେରଣ କଲେ ନାହିଁ। କିନ୍ତୁ ପ୍ରକୃତରେ ସେଠି କ'ଣ ଘଟିଥିଲା? ସେମାନେ ପ୍ରାନ୍ତରରେ ରହୁଥିଲେ, ସେମାନଙ୍କୁ ସଦାପ୍ରଭୁ ଚାରିଆଡ଼େ ସୁରକ୍ଷା କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ପାପ କଲେ, ସେମାନେ ଈଶ୍ୱରଙ୍କର ସେହି ସୁରକ୍ଷାର ସେହି ରିଙ୍ଗରୁ ସେମାନେ ବାହାରି ଗଲେ। ଯେଉଁ ସାପ ଗୁଡ଼ିକ ବାହାରେ ଥିଲେ ସେ ସବୁ ଏବେ ସେମାନଙ୍କ ମଧ୍ୟକୁ ଆସିବାକୁ ଲାଗିଲେ। ଏହିପରି ଅନେକ ସର୍ପ ଆସି ସେମାନଙ୍କୁ କାମୁଡ଼ିଲେ, ଅନେକ ଲୋକ ମରିବାକୁ ଲାଗିଲେ। ଏତେ ବର୍ଷ ଆମେ ଏହି ପ୍ରାନ୍ତରରେ ଥିଲୁ, କୌଣସି ସର୍ପ ଆମ ଭିତରକୁ ଆସିଲା ନାହିଁ, ଏବେ କାହିଁକି ଆସିଲା ବୋଲି ସେମାନେ ଜାଣିପାରିଲେ। ଆଉ ସେମାନେ ମୋଶାଙ୍କ ନିକଟକୁ ଆସି କହୁଛନ୍ତି, ଆମ୍ଭମାନେ ପାପ କଲୁ। ସେମାନେ ଯାହା ସବୁ କହିଲେ ତାହା ପାପ ବୋଲି ଜାଣିପାରିଲେ। ସେଥିପାଇଁ ସେମାନେ ମୋଶାଙ୍କୁ କହୁଛନ୍ତି, ସଦାପ୍ରଭୁ ଯେପରି ଆମକୁ ଦୟା କରିବେ, ଏହି ସର୍ପମାନଙ୍କୁ ଦୂର କରିବେ, ଏଥିପାଇଁ ତୁମେ ପ୍ରାର୍ଥନା କର। ମୋଶା ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ସଦାପ୍ରଭୁ ପ୍ରାର୍ଥନା ଶୁଣିଲେ। ସେମାନଙ୍କୁ ଆଘାତ କରିବା, ସେମାନଙ୍କୁ ବିନାଶ କରିବା ଈଶ୍ୱରଙ୍କର ଇଚ୍ଛା ନଥିଲା, କିନ୍ତୁ ସେମାନଙ୍କର ପାପ ଲାଗି ସେମାନେ ନିଜେ ଏହି ସବୁ ବିଷୟକୁ ପାଇଛନ୍ତି। ଅନେକ ଲୋକମାନେ ମରିଯାଇଛନ୍ତି। ଏହି ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ସଦାପ୍ରଭୁ ମୋଶାଙ୍କୁ ଗୋଟେ କଥା କହିଲେ, ପିତ୍ତଳର ସର୍ପ ତିଆରି କରି ଗୋଟେ ପତାକା ଦଣ୍ଡ ଉପରେ ତାହାକୁ ରଖିବା ପାଇଁ କହିଲେ। ଯେଉଁମାନଙ୍କୁ ଏହି ସାପ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ଯଦି ସେ ସେହି ପିତ୍ତଳର ସର୍ପକୁ ଅନାଇ ଦେଖିବ, ସେ ବଞ୍ଚିବ। ଏପରି ସଦାପ୍ରଭୁ ସେମାନଙ୍କୁ ଏଥିରୁ ବଞ୍ଚିବା ପାଇଁ, ରକ୍ଷା ପାଇବା ପାଇଁ ଗୋଟେ ଉପାୟ ଶିଖାଇଲେ। ଏହି ଇସ୍ରାଏଲମାନେ ଯେଉଁ ମାନ୍ନାକୁ ଘୃଣା କରିଥିଲେ, ସେହି ମାନ୍ନା ଯୀଶୁଖ୍ରୀଷ୍ଟଙ୍କର ଶରୀରର ପ୍ରତୀକ ଥିଲା। ଯେଉଁ ଶରୀର ଆମ୍ଭମାନଙ୍କ ପାଇଁ ଭଙ୍ଗା ଯାଇଥିଲା, ସେହି ଶରୀରର ପ୍ରତୀକ ଥିଲା। ହେଲେ ସେମାନେ ସେହି ମାନ୍ନାକୁ ଘୃଣା କଲେ, ତୁଚ୍ଛ କଲେ, ଏଠା ଆମକୁ ଦରକାର ନାହିଁ ବୋଲି କହିଲେ। ମାନେ ତାର ଅର୍ଥ କ'ଣ? ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଅବହେଳା କଲେ, ଯୀଶୁଖ୍ରୀଷ୍ଟଙ୍କୁ ତୁଚ୍ଛ କଲେ। ମାନ୍ନା ବିରୁଦ୍ଧରେ ଯେତେବେଳେ ସେମାନେ କଥା ହେବାକୁ ଲାଗିଲେ, ତେବେ ସେମାନେ ଈଶ୍ୱରଙ୍କର ସେହି ସୁରକ୍ଷା ହସ୍ତରୁ ବାହାରି ଗଲେ। ଶୟତାନ ସେମାନଙ୍କ ଜୀବନରେ କାର୍ଯ୍ୟ କରିବାକୁ ସେମାନେ ସ୍ଥାନ ଦେଇଦେଲେ। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଯେତେବେଳେ ଆମେ ପାପ କରୁ, ଈଶ୍ୱରଙ୍କ ବିରୁଦ୍ଧରେ ଆମେ କିଛି କାର୍ଯ୍ୟ କରୁ, ସେହି ସମୟରେ ଆମେ ନିଜେ ଶୟତାନ ପାଇଁ ଦ୍ୱାର ଖୋଲି ଦେଇଥାଉ। ସେ ଆମମାନଙ୍କ ଜୀବନରେ କିଛି କାର୍ଯ୍ୟ କରିବାକୁ, ଆଘାତ କରିବାକୁ, କୌଣସି ରୋଗ ବିନାଶ ଆଣିବାକୁ ଆମେ ନିଜେ ଦ୍ୱାର ଖୋଲି ଦେଇଥାଉ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କହୁଛି, ଶୟତାନ ପାଇଁ ସ୍ଥାନ ଦିଅ ନାହିଁ, କାରଣ ଶୟତାନକୁ ସ୍ଥାନ ଦେଲେ ତାହା ଆମ ପାଇଁ ବିନାଶର କାରଣ ହେବ। ଏଠାରେ ଇସ୍ରାଏଲମାନେ ଏହି ବିଷୟ କଲେ, ସେଥିପାଇଁ ପ୍ରାନ୍ତରରେ ଯେଉଁ ସର୍ପମାନେ ଥିଲେ ତାହା ସବୁ ସେମାନଙ୍କ ମଧ୍ୟକୁ ଆସିଲେ, ସେମାନଙ୍କୁ ଆଘାତ କରିବାକୁ ଲାଗିଲେ। ପ୍ରଥମେ ସେମାନଙ୍କ ଜୀବନରେ କ'ଣ ଆସିଲା? ପାପ। ଇସ୍ରାଏଲମାନଙ୍କ ଜୀବନରେ ପାପ ପ୍ରବେଶ କଲା, ତାହାଦ୍ୱାରା ଶୟତାନର ଆକ୍ରମଣ ହେଲେ, ରୋଗ ଆସିଲା, ତାପରେ ମୃତ୍ୟୁ ହେଲା। ଏହା ସବୁ ଗୋଟେ ପରେ ଗୋଟେ ସେମାନଙ୍କ ଜୀବନରେ ଘଟିଲା। ଏହି ସବୁ ବିଷୟ ପାଇଁ ସଦାପ୍ରଭୁ ଗୋଟେ ପ୍ରତିକାର ଦେଲେ, ତିନିଟା ଚାରିଟା ଦେଲେ ନାହିଁ। ପାପ ପାଇଁ ଅଲଗା, ରୋଗ ପାଇଁ ଅଲଗା, ମୃତ୍ୟୁରୁ ବଞ୍ଚିବା ପାଇଁ ଅଲଗା, ଏପରି କହିନଥିଲେ। କେବଳ ଏକ ପ୍ରତିକାର ସଦାପ୍ରଭୁ ଦେଲେ। ତାହା କ'ଣ? ପିତ୍ତଳର ଦାହକ ସର୍ପ ତୁମେ ତିଆରି କର, ପତାକା ଦଣ୍ଡ ଉପରେ ତୁମେ ରଖ, ଉଠାଇ ଦିଅ। ଯେଉଁମାନେ ତାହାକୁ ଅନାଇ ଦେଖିବେ ସେମାନେ ସୁସ୍ଥତା ପାଇବେ, ସେମାନେ ମୃତ୍ୟୁରୁ ବଞ୍ଚିବେ। ଯେତେବେଳେ ସଦାପ୍ରଭୁ ଏହି କଥା କହିଲେ, ମୋଶାଙ୍କ ହସ୍ତରେ ପିତ୍ତଳ ସର୍ପ ଉପଲବ୍ଧ ନଥିଲା। ତେବେ ସେ କ'ଣ କଲେ?
ପିତ୍ତଳର ଏକ ଖଣ୍ଡ ନେଲେ, ତାହାକୁ ଅଗ୍ନିରେ ପକାଇଲେ, ତାହାକୁ ହାତୁଡ଼ି କରି ଏକ ସାପ ସେ ନିର୍ମାଣ କଲେ। ତାପରେ ତାହାକୁ ଉଠାଇଲେ। ସେଥିରେ କୌଣସି ଯାଦୁ କାମ କରାହେଉନଥିଲା। ତେବେ ସେ କିପରି ଲୋକମାନଙ୍କୁ ସୁସ୍ଥ କଲା? ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ସେହି ସାପ ସେମାନଙ୍କୁ ସୁସ୍ଥତା ଆଣିଲା ନାହିଁ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କର ଏହି ବାକ୍ୟ ପ୍ରତି ବିଶ୍ୱାସ କରି ତାହାକୁ ଦେଖିଲେ, ସଦାପ୍ରଭୁଙ୍କର କଥା ମାନିଲେ, ସେମାନେ ମୃତ୍ୟୁରୁ ବଞ୍ଚିଲେ, ସେମାନେ ସୁସ୍ଥତା ପାଇଲେ। ଏହି ପ୍ରତିକାର ସଦାପ୍ରଭୁ ଦେଲା ପରେ ଲୋକମାନେ ସାପକୁ ଦେଖି ଡରିବେ ନାହିଁ। କାରଣ କ'ଣ? ଏହି ସାପ ମୋତେ ଆଘାତ କରିବ ନାହିଁ। ଯଦି ସେ ମୋ ପାଖକୁ ଆସିବ, ଯଦି ସେ ମୋତେ ଆଘାତ କରିବା ପାଇଁ ଦଂଶନ କଲେ, ମୋ ପାଇଁ ପ୍ରତିକାର ଅଛି। ମୋ ପାଇଁ ମୋଶା ଗୋଟେ ପିତ୍ତଳର ସାପ ଉଠାଇଛନ୍ତି। ମୁଁ ବିଶ୍ୱାସ ସହ ତାହାକୁ ଅନାଇ ଦେଖିବି, ସାଙ୍ଗେ ସାଙ୍ଗେ ମୁଁ ବଞ୍ଚିବି। ଏହି ବିଶ୍ୱାସ ଲୋକମାନଙ୍କ ମନରେ ଆସିଲା। ସମସ୍ତେ ସଦାପ୍ରଭୁଙ୍କର ବାକ୍ୟ ପ୍ରତି ବିଶ୍ୱାସ କରିବାକୁ ଲାଗିଲେ। ଯେଉଁମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଥିଲେ, ବଚସା କରିଥିଲେ, ଏବେ ସମସ୍ତେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଛନ୍ତି, ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିଛନ୍ତି। ସେଥିପାଇଁ ସେଇ ସାପମାନେ ସବୁ ଆପେ ଆପେ ପଳେଇଗଲେ। ସଦାପ୍ରଭୁଙ୍କର ସୁରକ୍ଷା କରିବାର ହସ୍ତ ତଳେ ସେମାନେ ସମସ୍ତେ ଆସିଲେ। ଯୋହନ ଲିଖିତ ସୁସମାଚାର 3 ପର୍ବ 14 ପଦରେ ଯୀଶୁ ଏହି ବିଷୟକୁ କହୁଛନ୍ତି, ଆମେ ପଢ଼ିବା। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୀଶୁ ଯେତେବେଳେ ନିକୋଦିମଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଏହି ବିଷୟରେ ତାଙ୍କୁ ଶିକ୍ଷା ଦେଉଛନ୍ତି। ମୋଶା ଯେ ପ୍ରକାର ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ, ସେହି ପ୍ରକାର ମନୁଷ୍ୟ ପୁତ୍ର ମଧ୍ୟ ଅବଶ୍ୟ ଉର୍ଦ୍ଧ୍ୱକୁ ଉଠାଯିବେ। ତାଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ଯୀଶୁ ଏଠାରେ କହୁଛନ୍ତି। ଯୀଶୁ ନିଜେ ତାଙ୍କ କ୍ରୁଶୀୟ ମୃତ୍ୟୁକୁ ସେହି ପିତ୍ତଳ ସର୍ପ ବୋଲି ବର୍ଣ୍ଣନା କରୁଛନ୍ତି। ମୋଶା ଯେପରି ଉର୍ଦ୍ଧ୍ୱକୁ ଉଠାଇଲେ, ଠିକ୍ ସେହିପରି ମନୁଷ୍ୟ ପୁତ୍ର ମଧ୍ୟ ଉର୍ଦ୍ଧ୍ୱକୁ ଉଠାଯିବେ। ଯେଉଁମାନେ ସେହି ପିତ୍ତଳ ସର୍ପକୁ ଅନାଇ ଦେଖିଲେ, ସେମାନେ ସେମାନଙ୍କର ପାପରୁ, ଶୈତାନର ଆକ୍ରମଣରୁ, ରୋଗରୁ ଆଉ ମୃତ୍ୟୁରୁ ବଞ୍ଚିଲେ। ଠିକ୍ ସେହିପରି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶକୁ ବିଶ୍ୱାସ ସହ ଅନାଇ ଦେଖିବେ, ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ପିତ୍ତଳ ସର୍ପ ଲୋକମାନଙ୍କୁ କେବଳ ପାପରୁ ନାହିଁ, ସେମାନଙ୍କର ସେହି ରୋଗରୁ ଆଉ ମୃତ୍ୟୁରୁ ମଧ୍ୟ ମୁକ୍ତ କଲା। ଠିକ୍ ସେପରି ଯେଉଁମାନେ ଯୀଶୁ ମୋ ପାଇଁ କଲବରୀ କ୍ରୁଶରେ ଜୀବନ ଦେଇଛନ୍ତି ବୋଲି ବିଶ୍ୱାସ କରୁଛନ୍ତି, ସେମାନେ କେବଳ ପାପରୁ ଉଦ୍ଧାର ପାଇବେ ନାହିଁ, ସେମାନଙ୍କର ରୋଗରୁ, ଅସୁସ୍ଥତାରୁ ସେମାନେ ମୁକ୍ତ ହେବେ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯୀଶୁଙ୍କ ମୃତ୍ୟୁରେ ପାପ କେବଳ କ୍ଷମା କରାଯାଇ ନଥିଲା ଏବଂ ରୋଗ ମଧ୍ୟ ଭଲ ହୋଇଯାଇଥିଲା। ପାପ କ୍ଷମା ଆଉ ସ୍ୱାସ୍ଥ୍ୟ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁରେ ପାପ କ୍ଷମା ଆଉ ସ୍ୱାସ୍ଥ୍ୟ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଯେଉଁମାନେ ଏହି ସତ୍ୟକୁ ବିଶ୍ୱାସ କରନ୍ତି, ସେମାନେ ଆପଣା ଶରୀରରେ ସୁସ୍ଥତା ପାଇବେ। ଯଦି ଆପଣ ଆଜି ଏହି ସତ୍ୟକୁ ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିବେ, ହେଲେ ଆପଣ ରୋଗରୁ ଉଦ୍ଧାର ପାଇବେ, ଆପଣ ସମ୍ପୂର୍ଣ୍ଣ ସୁସ୍ଥତା ପାଇପାରିବେ। ଯଦି ଆପଣ ଏହି ସତ୍ୟକୁ ମୁଁ ଗ୍ରହଣ କରିବି ନାହିଁ, ମୁଁ ବିଶ୍ୱାସ କରିବି ନାହିଁ ବୋଲି ଯଦି ଆପଣ ମନା କରିବେ, ହେଲେ ଆପଣ କିପରି ସୁସ୍ଥତା ପାଇପାରିବେ? ଯୀଶୁ ଆମ୍ଭମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ କଲବରୀ କ୍ରୁଶରେ ଦେୟ ଦେଇଛନ୍ତି। ଯଦି ସେହି ବିଷୟକୁ ଆପଣ ବିଶ୍ୱାସ କରିବେ ନାହିଁ, ତେବେ ଆପଣ କେଉଁ ଆଧାରରେ ତାଙ୍କଠାରେ ସୁସ୍ଥତା ପାଇଁ ପ୍ରାର୍ଥନା କରିପାରିବେ? ଏହି ବିଷୟକୁ ଆମେ ଚିନ୍ତା କରିବାର ଅଛି। ଯୀଶୁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପରିଶୋଧ ଦେଇଛନ୍ତି। କେବଳ ଆପଣଙ୍କର ପାପକୁ ବୋହି ନେଲେ ନାହିଁ, ଆପଣଙ୍କର ସମସ୍ତ ରୋଗ ପୀଡ଼ା, ଆପଣଙ୍କର ଦୁର୍ବଳତା, ବଥା, ଏହା ସବୁ ସେ ବୋହି ନେଇଛନ୍ତି। ଆପଣଙ୍କର ସୁସ୍ଥତା ପାଇଁ ସେ ଦେୟ ଦେଇଛନ୍ତି।
ଏହି ସତ୍ୟକୁ କିଛି ବିଶ୍ୱାସୀମାନେ, କିଛି ଖ୍ରୀଷ୍ଟିଆନମାନେ ବିଶ୍ୱାସ କରୁନାହାନ୍ତି। କେତୋଟି ମଣ୍ଡଳୀରେ ଏହି ବିଷୟକୁ ବିଶ୍ୱାସ କରୁନାହାନ୍ତି। ବହୁତ ଦୁଃଖର କଥା, କାରଣ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କର ରୋଗ, ଦୁର୍ବଳତା ସବୁ ସେ ବହନ କରିଛନ୍ତି। ଆମ୍ଭମାନଙ୍କ ପାଇଁ ସେ ରୋଗଗ୍ରସ୍ତ ହେଲେ, ଆମ୍ଭମାନେ ଯେପରି ସୁସ୍ଥତା ପାଇବୁ ଏଥିପାଇଁ ସେ ରୋଗଗ୍ରସ୍ତ ହୋଇଛନ୍ତି। କିନ୍ତୁ ଏହି ସତ୍ୟକୁ କେତୋଟି ମଣ୍ଡଳୀରେ ବିଶ୍ୱାସ କରୁନାହାନ୍ତି। ସେମାନେ କ'ଣ ଭାବୁଛନ୍ତି? ସେମାନେ କ'ଣ ବିଶ୍ୱାସ କରନ୍ତି? ଯୀଶୁ କେବଳ ପାପ କ୍ଷମା କରିଛନ୍ତି। କେତେକ ପାଳକମାନେ ଏହି ବିଷୟକୁ କାହିଁକି ବିଶ୍ୱାସ କରୁଛନ୍ତି? ତାହାର କାରଣ କ'ଣ? ସେମାନଙ୍କର ନିଜର ଜୀବନରେ କିଛି ରୋଗରୁ ସେମାନେ ଉଦ୍ଧାର ପାଇନାହାନ୍ତି। ଅନେକ ଦିନ ହେଲା, ଅନେକ ବର୍ଷ ସେମାନେ ପ୍ରାର୍ଥନା କରିଛନ୍ତି, କିନ୍ତୁ ସେମାନେ ସେହି ରୋଗରୁ ଉଦ୍ଧାର ପାଇନାହିଁ, ସେମାନେ ଆରୋଗ୍ୟ ପାଇନାହିଁ। ସେଥିପାଇଁ ସେମାନେ କ'ଣ ଭାବୁଛନ୍ତି? ମୁଁ ତ ସୁସ୍ଥ ହୋଇନାହିଁ, ତେବେ ଅନ୍ୟମାନେ ମଧ୍ୟ ସୁସ୍ଥ ହେବେ ନାହିଁ। ଯୀଶୁଙ୍କୁ ବିଶ୍ୱାସ କଲେ କେବଳ ସେ ପାପ କ୍ଷମା କରିବେ। ଆଉ କିଛି ବିଶ୍ୱାସୀମାନେ କେତେକ ଲୋକଙ୍କୁ, ଈଶ୍ୱରଙ୍କର ଦାସମାନଙ୍କୁ ଯେଉଁମାନେ ସେବା କରନ୍ତି, ସେପରି ସେବକମାନଙ୍କର ଜୀବନକୁ ଦେଖନ୍ତି, ସେମାନଙ୍କର ଅନୁଭୂତିକୁ ସେମାନେ ଦେଖିଛନ୍ତି, ସେମାନେ ରୋଗଗ୍ରସ୍ତ ହୋଇଛନ୍ତି, ଆଉ କେତେ ଲୋକମାନେ ସେହି ରୋଗରେ ମୃତ୍ୟୁଭୋଗ କରିଛନ୍ତି। ତାହା ସବୁ ଦେଖିଲେ ସେମାନେ ମଧ୍ୟ କ'ଣ ଭାବୁଛନ୍ତି? ସଦାପ୍ରଭୁ ସମସ୍ତଙ୍କୁ ସୁସ୍ଥ କରିବେ ନାହିଁ, ଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ଆମ୍ଭମାନେ ସୁସ୍ଥତା ଲାଭ କରିପାରିବୁ ନାହିଁ, କେବଳ ତାଙ୍କଠାରେ ବିଶ୍ୱାସ କଲେ ପାପ କ୍ଷମା କରିବେ। ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ମୁଁ କେବଳ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବି। ଏହି ଜଗତରେ ଅନ୍ୟମାନେ ଯେପରି କଷ୍ଟ, ଦୁଃଖ, ରୋଗ ଭୋଗୁଛନ୍ତି, ମୁଁ ମଧ୍ୟ ସେହିପରି ସବୁ ବିଷୟ ଭୋଗିବାକୁ ପଡ଼ିବ। ଏହି ଦୁନିଆରେ ଆମେ ଯେତେ ଦିନ ବଞ୍ଚିବୁ ସେତେ ଦିନ ପର୍ଯ୍ୟନ୍ତ ରୋଗ ଆସିବ, ଆମ ଶରୀର ଦୁର୍ବଳ ହେବ, ଅନ୍ୟମାନଙ୍କ ପରି ମୋର ଜୀବନରେ ବି ଘଟିବ ବୋଲି ସେମାନେ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କ୍ରୁଶ ଦ୍ୱାରା ଯେଉଁ ଆଶୀର୍ବାଦ ତିଆରି କରିଛନ୍ତି, ପ୍ରସ୍ତୁତ କରିଛନ୍ତି, ତାହାକୁ ଆମେ ଜାଣିବାର ଅଛି। ସଦାପ୍ରଭୁ ଆପଣଙ୍କୁ ସୁସ୍ଥ କରିବାକୁ ଚାହାନ୍ତି। ଆପଣଙ୍କର ଆରୋଗ୍ୟ ପାଇଁ କଲବରୀ କ୍ରୁଶରେ ସେ ମହାନ କାର୍ଯ୍ୟ କରିସାରିଛନ୍ତି। ଯଦି ଆପଣ ଏହି ସତ୍ୟକୁ ଛୋଟ ପିଲା ପରି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବେ, ହେଲେ ଆପଣ ସୁସ୍ଥତା ପାଇପାରିବେ। ଯେଉଁମାନେ ସେହି ପିତ୍ତଳ ସର୍ପକୁ ଅନାଇ ଦେଖିଲେ, ବିଶ୍ୱାସ ସହ ଦେଖିଲେ, ତାକୁ ଦେଖିଲେ ମୁଁ ଠିକ୍ ହେଇଯିବି, ମୋର ଶରୀର ଠିକ୍ ହେବ ବୋଲି ଯେଉଁମାନେ ବିଶ୍ୱାସ ସହ ଦେଖିଲେ, ସେମାନେ ସୁସ୍ଥ ହେଲେ। ଠିକ୍ ସେହିପରି ଆପଣ ମଧ୍ୟ ଯଦି ବିଶ୍ୱାସ କରିବେ, ହେଲେ ଆଜି ଆପଣ ସୁସ୍ଥତା ଲାଭ କରିବେ। ଆମ୍ଭମାନେ ସୁସ୍ଥ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଈଶ୍ୱରଙ୍କ ବାକ୍ୟରେ, ପବିତ୍ର ବାଇବଲରେ ଯଦି ଆମେ ପଢ଼ିବା, ଈଶ୍ୱରଙ୍କର ଅନେକ ଗୁଡ଼ିଏ ନାମ ସବୁ ଲେଖା ହେଇଛି, ଆପଣ ମଧ୍ୟ ପଢ଼ିଥିବେ। ହେଲେ ସଦାପ୍ରଭୁଙ୍କର ନାମ ସମୂହ ତାଙ୍କର ଚରିତ୍ର କ'ଣ, ତାଙ୍କର ପ୍ରକୃତି କ'ଣ ବୋଲି ଆମ୍ଭମାନଙ୍କୁ ବୁଝାଏ। ହେଲେ ଈଶ୍ୱରଙ୍କ ନାମ ତାଙ୍କର ଚରିତ୍ର ବର୍ଣ୍ଣନା କରେ, ସେ କି ପ୍ରକାର ଈଶ୍ୱର ଅଟନ୍ତି ବୋଲି ଆମ୍ଭମାନଙ୍କୁ ତାହା ପ୍ରକାଶ କରେ। ହେଲେ ଆପଣ ଜାଣିଥିବେ ଯେ ଜିହୋବା ଜିରି, ଜିହୋବା ଶାମ୍ମା, ଜିହୋବା ନିସି, ଜିହୋବା ସାଲୋମ ଏପରି ଅନେକ ଗୁଡ଼ିଏ ନାମ ଲେଖା ହେଇଛି। ସେଥିମଧ୍ୟରେ ଗୋଟିଏ ନାମ ଅଛି ଜିହୋବା ରାଫା। ଏହି ଜିହୋବା ରାଫା ମାନେ କ'ଣ, ତାହାର ଅର୍ଥ କ'ଣ? ସେ ଆମ୍ଭମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ଯାତ୍ରା ପୁସ୍ତକ 15 ଅଧ୍ୟାୟ 25 ପଦରେ ଏହି ବିଷୟରେ ଲେଖା ହେଇଛି, ଆମେ ପଢ଼ିବା। ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଏହି ଆଶୀର୍ବାଦର ପ୍ରତିଜ୍ଞା ଦେଇଛନ୍ତି। ଯେଉଁମାନେ ଫାରୋଙ୍କ ହସ୍ତରୁ ନହେଲେ ସେଇ ମିଶର ଦେଶରୁ ମୁକ୍ତ ହୋଇ ଆସିଲେ, ସେମାନଙ୍କୁ ସଦାପ୍ରଭୁ ଏହି ବାର୍ତ୍ତା କହିଛନ୍ତି। ମାନେ ମୁକ୍ତ ଲୋକମାନଙ୍କୁ ଏହି ଆଶୀର୍ବାଦ ସେ କହୁଛନ୍ତି।
ଇସ୍ରାଏଲ ମାନେ ସମସ୍ତେ ନିସ୍ତାର ପର୍ବର ସେହି ମେଷ ଶାବକ ପ୍ରତି ବିଶ୍ୱାସ କଲେ। ସେହି ଶାବକର ରକ୍ତକୁ ବିଶ୍ୱାସ କରି ସେମାନେ ଉଦ୍ଧାର ପାଇଲେ। ସେହି ଦାସତ୍ୱରୁ ସେମାନେ ମୁକ୍ତ ହେଲେ। ସଦାପ୍ରଭୁଙ୍କର ସେହି ପ୍ରତିଜ୍ଞାତ ଦେଶକୁ ଯିବା ପାଇଁ ବାହାରିଲେ। ଆଉ ମଝିରେ ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ସୁପ ସାଗର ଆସିଲା। ସେହି ସାଗର ଦୁଇ ଭାଗ ହେଲା, ସେମାନଙ୍କ ପାଇଁ ପଥ ମିଳିଲା। ସେମାନେ ସେହି ସାଗର ମଧ୍ୟ ଦେଇ ଗମନ କଲେ। ପ୍ରଥମ କରିନ୍ଥୀୟ 10 ପର୍ବରେ ସେହି ବିଷୟକୁ ପାଉଲ ଏପରି ଲେଖିଛନ୍ତି, ସେମାନେ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ତେବେ ସେମାନେ ପରିତ୍ରାଣ ପ୍ରାପ୍ତ ଲୋକ, ମାନେ ମୁକ୍ତ ଲୋକମାନେ ବାପ୍ତିଜିତ ହୋଇଛନ୍ତି। ସେମାନଙ୍କୁ ଏବେ ଯାତ୍ରା ପୁସ୍ତକ 15 ଅଧ୍ୟାୟରେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ମିଶ୍ରୀୟମାନଙ୍କୁ ଯେଉଁ ରୋଗ ସବୁ ଭୋଗ କରାଇଲୁ, ସେହି ରୋଗ ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଏହି ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ, ଏହି ବାକ୍ୟ ଏବ୍ରୀ ଭାଷାରେ ଜିହୋୱା ରାଫା, ମାନେ ଏହା ଈଶ୍ୱରଙ୍କର ଗୋଟିଏ ନାମ ଅଟେ। ସେ କହୁଛନ୍ତି, ମୋର ନାମ ଜିହୋୱା ରାଫା, ମାନେ ଆମ୍ଭେ ତୁମକୁ ଆରୋଗ୍ୟ କରିବାର ଈଶ୍ୱର, ଆମ୍ଭେ ତୁମକୁ ଆରୋଗ୍ୟ କରିବା। ଜିହୋୱା ରାଫା ବୋଲି କହିଲେ ସାଙ୍ଗେ ସାଙ୍ଗେ ଆମେ ସଦାପ୍ରଭୁଙ୍କର ଚରିତ୍ରକୁ ଆମେ ଜାଣିହେବ ଯେ ସେ ଆରୋଗ୍ୟକାରୀ ଈଶ୍ୱର ଅଟନ୍ତି, ସେ ଆମ୍ଭମାନଙ୍କୁ ସୁସ୍ଥ କରିବାର ଈଶ୍ୱର ଅଟନ୍ତି। ତାହା ହିଁ ତାଙ୍କର ନାମ ଅଟେ। ଏହି ନାମ ସଦାପ୍ରଭୁ ସେ ନିଜେ ପ୍ରକାଶ କରିଛନ୍ତି। ଆମ୍ଭେ ଜିହୋୱା ରାଫା ବୋଲି ଆପଣା ଲୋକମାନଙ୍କୁ ସଦାପ୍ରଭୁ ପ୍ରକାଶ କରିଛନ୍ତି। ତାହା ଦ୍ୱାରା ତାଙ୍କର ଇଚ୍ଛାକୁ ସେ ପ୍ରକାଶ କରିଛନ୍ତି। ତୁମ୍ଭମାନଙ୍କୁ ଆରୋଗ୍ୟ କରିବା ମୋହର ଇଚ୍ଛା ଅଟେ, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ତାର ଅର୍ଥ କ'ଣ? ସଦାପ୍ରଭୁ ମୁକ୍ତ ଲୋକମାନଙ୍କର ଆରୋଗ୍ୟକାରୀ ଅଟନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କର ଆରୋଗ୍ୟକାରୀ ଅଟନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ହେଲେ ସଦାପ୍ରଭୁ ସବୁଦିନ ପାଇଁ ଆରୋଗ୍ୟକାରୀ ଅଟନ୍ତି। ହେଲେ ଆମେ ଜାଣିଛୁ ଅତୀତ କାଳ ଅଛି, ବର୍ତ୍ତମାନର ସମୟ ଅଛି, ଆଉ ଭବିଷ୍ୟତ ଅଛି। ସଦାପ୍ରଭୁ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ଥିଲୁ ବୋଲି କହିବେ ନାହିଁ, ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ହେବା ବୋଲି କହିବେ ନାହିଁ। ହଜାର ହଜାର ବର୍ଷ ପୂର୍ବେ ସେ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ସେ ଆଜି ମଧ୍ୟ ବର୍ତ୍ତମାନରେ ମଧ୍ୟ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଆଉ ଭବିଷ୍ୟତ କାଳରେ ମଧ୍ୟ, ଆଉ ଅନେକ ବର୍ଷ ହେଲା ପରେ ମଧ୍ୟ ସଦାପ୍ରଭୁ କହିବେ, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। କେବଳ ଇସ୍ରାଏଲମାନଙ୍କ ପାଇଁ ନାହିଁ, କେବଳ ଅତୀତରେ ନାହିଁ, ବର୍ତ୍ତମାନ ମଧ୍ୟ ସଦାପ୍ରଭୁ ଆରୋଗ୍ୟକାରୀ ଅଟନ୍ତି। ଆପଣଙ୍କ ଜୀବନରେ ଆଜି ମଧ୍ୟ ସଦାପ୍ରଭୁ ଆରୋଗ୍ୟକାରୀ ଅଟନ୍ତି। ଯଦି ଆପଣ କହିବେ, 10 ବର୍ଷ ପୂର୍ବେ ମୁଁ ଅସୁସ୍ଥ ହୋଇଥିଲି, ସଦାପ୍ରଭୁ ହିଁ ମୋତେ ସୁସ୍ଥ କଲେ, ତେବେ ତାର ଅର୍ଥ କ'ଣ? ସେଇ ଦିନରେ ସଦାପ୍ରଭୁ ଆପଣଙ୍କର ଆରୋଗ୍ୟକାରୀ ବୋଲି ଆପଣଙ୍କୁ ପ୍ରକାଶ କଲେ। ସେହି ଈଶ୍ୱର ଆଜି ମଧ୍ୟ ଆପଣଙ୍କ ଜୀବନରେ ଆରୋଗ୍ୟକାରୀ ଅଟନ୍ତି। ସଦାପ୍ରଭୁ କଦାପି ପରିବର୍ତ୍ତନ ହୁଅନ୍ତି ନାହିଁ। ଏହି ବିଷୟକୁ ଆମେ ଜାଣିଛୁ। ତାଙ୍କର ଏହି ଜିହୋୱା ରାଫା ଏହି ନାମ ମଧ୍ୟ କଦାପି ପରିବର୍ତ୍ତନ ହେବ ନାହିଁ। ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ସଦାପ୍ରଭୁ ମୋଶାଙ୍କୁ ଦର୍ଶନ ଦେଲେ। ଜ୍ୱଳନ୍ତ ବୁଦାରୁ ସେ ମୋଶାଙ୍କୁ ଡାକିଲେ, ମିଶର ଦେଶକୁ ଯାଇ ମୋହର ଲୋକମାନଙ୍କୁ ଉଦ୍ଧାର କରି ଆଣ ବୋଲି ସେ ମୋଶାଙ୍କୁ ଆହ୍ୱାନ କଲେ। ସେହି ସମୟରେ ମୋଶା ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। 13 ପଦ ଆମେ ପଢ଼ିବା। ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କର ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନ ଗଣକୁ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ମୋଶା ସଦାପ୍ରଭୁଙ୍କ ନିକଟରେ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ଯଦି ଯିବି ମୋର ଲୋକମାନଙ୍କୁ, ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କର ଈଶ୍ୱର ମୋତେ ଭେଟିଲେ, ମୋତେ ପଠାଇଛନ୍ତି ବୋଲି ଯଦି ମୁଁ କହିବି, ହେଲେ ସାଙ୍ଗେ ସାଙ୍ଗେ ସେମାନେ ପଚାରିବେ ତାଙ୍କର ନାମ କ'ଣ ବୋଲି। ତେବେ ମୁଁ କ'ଣ କହିବି ବୋଲି ମୋଶା ପଚାରୁଛନ୍ତି। ହେଲେ ସଦାପ୍ରଭୁ ସେଇ ସମୟରେ ଗୋଟେ ନାମ କହୁଛନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। ଆଉ ସେ କହୁଛନ୍ତି ଆମ୍ଭେ ସ୍ୱୟମ୍ଭୁ, ଆମ୍ଭେ ଅଛୁ, ଆମ୍ଭେ ଅଛୁ ବୋଲି ଯିଏ ଅଛନ୍ତି ସେହି ଈଶ୍ୱର ତୁମମାନଙ୍କ ନିକଟକୁ ମୋତେ ପଠାଇଛନ୍ତି ବୋଲି ତୁମେ କହ ବୋଲି କହିଲେ। ଆମ୍ଭେ ଅଛୁ, ତାଙ୍କର ନାମ କ'ଣ? ଆମ୍ଭେ ଅଛୁ। ଇଂରାଜୀରେ କହିଲେ I am that I am, ମାନେ ତାର ଅର୍ଥ କ'ଣ? ଆମ୍ଭେ ଅଛୁ ମାନେ ସଦାପ୍ରଭୁ ସଦା ସର୍ବଦା ସେଇ ବର୍ତ୍ତମାନର କାଳରେ ହିଁ କଥା ହେଉଛନ୍ତି। ଆମ୍ଭେ ଅଛୁ ବୋଲି କହୁଛନ୍ତି। ତାଙ୍କର ନାମ କଦାପି ପରିବର୍ତ୍ତନ ହେବ ନାହିଁ। ଯଦି ତାଙ୍କର ନାମ ପରିବର୍ତ୍ତନ ହୁଏ ନାହିଁ, ମାନେ ତାର ଅର୍ଥ କ'ଣ? ତାଙ୍କର ଚରିତ୍ର, ତାଙ୍କର ପ୍ରକୃତି ମଧ୍ୟ କେବେ ବଦଳିବ ନାହିଁ। ସେ ତାଙ୍କର ଚରିତ୍ରକୁ ପରିବର୍ତ୍ତନ କରନ୍ତି ନାହିଁ। ଆମ୍ଭେ ଅଛୁ ବୋଲି ଯେଉଁ ସଦାପ୍ରଭୁ ଇସ୍ରାଏଲମାନଙ୍କୁ କହିଥିଲେ, ସେଇ ସଦାପ୍ରଭୁ କେତେ ଦିନ ପରେ ଯାତ୍ରା ପୁସ୍ତକ 15 ଅଧ୍ୟାୟରେ ସେ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ଅଛୁ। ସେଇ ସଦାପ୍ରଭୁ ବର୍ତ୍ତମାନ ମଧ୍ୟ ଆପଣଙ୍କୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ଅଛୁ। ଆମ୍ଭେ ଇସ୍ରାଏଲମାନଙ୍କ ଜୀବନରେ ଆରୋଗ୍ୟକାରୀ ଥିଲୁ ବୋଲି ସଦାପ୍ରଭୁ କହିବେ ନାହିଁ, ଆମ୍ଭେ ଅଛୁ। I am, ଇଂରାଜୀରେ କହିଲେ କେବଳ I am, I am ବୋଲି କହିଲେ ସେଥିରେ ସେହି ବାକ୍ୟ ସମାପ୍ତ ହୋଇନାହିଁ, କିନ୍ତୁ ତାହା ହିଁ ତାଙ୍କର ନାମ ଥିଲା। ଆଜି ମଧ୍ୟ ତାହା ହିଁ ତାଙ୍କର ନାମ। ତାଙ୍କର ଅନେକ ଗୁଡ଼ିଏ ନାମ ଅଛି। ଆମ୍ଭମାନଙ୍କର ପରିସ୍ଥିତି ଅନୁସାରେ ସେ ତାଙ୍କର ନାମ ପ୍ରକାଶ କରିଛନ୍ତି। ଦାଉଦ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ମାନେ ସେ କ'ଣ କହୁଛନ୍ତି? ସଦାପ୍ରଭୁ ମୋର ପ୍ରତିପାଳକ ହୋଇଛନ୍ତି, ଏବେ ସେ ମୋର ପ୍ରତିପାଳକ। ସେ ମୋର ପ୍ରତିପାଳକ ଥିଲେ ବୋଲି କହିଲେ ନାହିଁ, ନହେଲେ ମୁଁ ରାଜା ହେଲା ପରେ ସେ ମୋହର ପ୍ରତିପାଳକ ହେବେ ବୋଲି ସେ ଭବିଷ୍ୟତରେ କହିଲେ ନାହିଁ। ସଦାପ୍ରଭୁ ମୋହର ପ୍ରତିପାଳକ। ଯୀଶୁ ଯେତେବେଳେ ଏହି ଜଗତରେ ବଞ୍ଚିଥିଲେ ଅନେକ ଶିକ୍ଷା ଦେଲେ। ଫାରୁସୀମାନେ ଓ ଶାସ୍ତ୍ରୀମାନେ ତାଙ୍କର ଶିକ୍ଷା ଭଲ ପାଇଲେ ନାହିଁ। କାରଣ କ'ଣ? ସେ ଅନେକ ଥର I am, I am ବୋଲି କହିଲେ। ମୋଶାଙ୍କ ନିକଟରେ ସେ ଯେଉଁ ନାମ ପ୍ରକାଶ କଲେ, ସେହି ନାମ ଆମ୍ଭେ ଅଛୁ, ତାହାକୁ ଯୀଶୁ ମଧ୍ୟ ଅନେକ ଥର କହିଲେ। ସଦାପ୍ରଭୁଙ୍କର ଯିହୋବା ରାଫା ନାମ ମଧ୍ୟ ଆଜି ବର୍ତ୍ତମାନରେ ଅଛି। ବର୍ତ୍ତମାନରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କର ଆରୋଗ୍ୟକାରୀ ଅଟନ୍ତି। ସେ ଆଜି ଆପଣଙ୍କର ଆରୋଗ୍ୟକାରୀ ଅଟନ୍ତି, ସେଥିପାଇଁ ସେ ଆପଣଙ୍କୁ ସୁସ୍ଥ କରିବେ। ଆମେ ଜାଣିଛୁ ଯେ ଯୀଶୁ ଅନେକ ରୋଗୀମାନଙ୍କୁ ସୁସ୍ଥ କଲେ। କାରଣ କ'ଣ? ତାହା ତାଙ୍କର ନାମ ଥିଲା ଯିହୋବା ରାଫା। ଯୀଶୁ ନାମରେ ଏହି ଜଗତକୁ ଆସିଲେ, ତାଙ୍କର ନାମ ଆରୋଗ୍ୟକାରୀ ହୋଇଥିବାରୁ ସେ ଅନେକ ଲୋକମାନଙ୍କୁ ସୁସ୍ଥ କଲେ। ସେହି ଯୀଶୁ ଆଜି ମଧ୍ୟ ଆମ୍ଭମାନଙ୍କୁ ସୁସ୍ଥ କରିବାକୁ ହିଁ ଚାହାନ୍ତି। କିଛି ଖ୍ରୀଷ୍ଟିଆନ ମାନେ ଏହି ବିଷୟକୁ ଗ୍ରହଣ କରୁନାହାନ୍ତି। ଯୀଶୁ ସମସ୍ତଙ୍କୁ ସୁସ୍ଥ କଲେ, ତାହା ସେମାନେ ବିଶ୍ୱାସ କରୁଛନ୍ତି, ଗ୍ରହଣ କରିଛନ୍ତି। ତାପରେ ପ୍ରେରିତମାନଙ୍କ ବିବରଣରେ ଲେଖା ହେଇଛି, ପ୍ରେରିତମାନେ ଅନେକ ଲୋକମାନଙ୍କୁ ସୁସ୍ଥ କଲେ, ପିତର ଅନେକ ଲୋକଙ୍କୁ ସୁସ୍ଥ କଲେ, ପାଉଲ ସୁସ୍ଥ କଲେ, ତାହା ସବୁ ସେମାନେ ବିଶ୍ୱାସ କରୁଛନ୍ତି। ଆଉ ସେମାନେ କ'ଣ ଭାବୁଛନ୍ତି? ଯେତେବେଳେ ପ୍ରେରିତମାନଙ୍କର ସମୟ ସବୁ ସରିଗଲା, ଯେତେବେଳେ ସେମାନେ ମୃତ୍ୟୁଭୋଗ କଲେ, ତାପରେ ଏହି ଐଶ୍ୱରିକ ଆରୋଗ୍ୟ ନାହିଁ। ତା ପୂର୍ବରେ ସଦାପ୍ରଭୁ ସୁସ୍ଥ କରିଥିଲେ, ଐଶ୍ୱରିକ ଆରୋଗ୍ୟ ଲୋକମାନେ ପାଇଥିଲେ। ଆଦ୍ୟ ମଣ୍ଡଳୀରେ ସଦାପ୍ରଭୁ ଆଲୌକିକ ଭାବରେ ସୁସ୍ଥ କରିଥିଲେ, ଆପଣା ପ୍ରେରିତମାନଙ୍କ ଦ୍ୱାରା ସୁସ୍ଥତା ଦେଉଥିଲେ, ଆରୋଗ୍ୟ କରିଥିଲେ। କିନ୍ତୁ ତାପରେ ଯେଉଁ ମଣ୍ଡଳୀ ଆସିଛି, ଏବେ ଯେଉଁ ମଣ୍ଡଳୀ ଅଛି, ଏଥିରେ ଐଶ୍ୱରିକ ଆରୋଗ୍ୟ ନାହିଁ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଆମ୍ଭେ ଅଛୁ ବୋଲି ଯେଉଁ ସଦାପ୍ରଭୁ କହିଲେ, ସେ ଆଜି ମଧ୍ୟ ଆମ୍ଭମାନଙ୍କର ଆରୋଗ୍ୟକାରୀ ଅଛନ୍ତି। ସେ ସଦା ସର୍ବଦା ବର୍ତ୍ତମାନର ଈଶ୍ୱର ଅଟନ୍ତି। ତାଙ୍କର ନାମ ଓ ଚରିତ୍ର କଦାପି ପରିବର୍ତ୍ତନ ହୁଏ ନାହିଁ। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ଆଜି ମୁଁ ଯେଉଁ ରୋଗରେ ପଡ଼ିଛି, ଏହି ରୋଗକୁ ମଧ୍ୟ ସୁସ୍ଥ କରିବା ହିଁ ଈଶ୍ୱରଙ୍କର ଇଚ୍ଛା। ସେ ମୋର ଆରୋଗ୍ୟକାରୀ ବୋଲି ଆମେ ବିଶ୍ୱାସ କରିବା।
ଏହି ବିଷୟକୁ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ ନ କରନ୍ତୁ ବୋଲି ଶୟତାନ ଚାହୁଁଛି। କାରଣ ଆମ୍ଭମାନେ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁଭୋଗ କରିବା ହିଁ ଶୟତାନର ଇଚ୍ଛା ଅଟେ। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଶୟତାନର ଇଚ୍ଛା କ'ଣ, ଈଶ୍ୱରଙ୍କର ଇଚ୍ଛା କ'ଣ। ଯେଉଁ ସଦାପ୍ରଭୁ ମୋତେ ମୁକ୍ତ କରିଛନ୍ତି, ମୋ ପାଇଁ ଜୀବନ ଦେଇ ପରିତ୍ରାଣ ଦେଇଛନ୍ତି, ସେ ମୁଁ ସୁସ୍ଥ ହେବାରେ ହିଁ ଇଚ୍ଛୁକ ଅଟନ୍ତି। ଯେଉଁ ସଦାପ୍ରଭୁ କହିଛନ୍ତି ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ବୋଲି, ସେହି ସଦାପ୍ରଭୁ ଆପଣଙ୍କୁ ସୁସ୍ଥ କରିବାକୁ ଚାହନ୍ତି। ସେଥିପାଇଁ ଆପଣ ଏହାକୁ ବିଶ୍ୱାସ କରନ୍ତୁ। ଯଦି ଆପଣ ବିଶ୍ୱାସ କରିବେ ହେଲେ ଈଶ୍ୱରଙ୍କର ମହିମା ଦେଖିବେ। ଆଜି ମଧ୍ୟ ଐଶ୍ୱରିକ ଆରୋଗ୍ୟ ମୁଁ ପାଇପାରିବି ବୋଲି ଆମେ ବିଶ୍ୱାସ କରିବା। ହେଲେ ଏହି ଐଶ୍ୱରିକ ଆରୋଗ୍ୟ ବିଷୟରେ ମୁଁ କହୁଛି, ସଦାପ୍ରଭୁ ସୁସ୍ଥ କରିବେ ବୋଲି କହୁଛି। ଆଉ କିଛି ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ମଧ୍ୟ ଲୋକମାନଙ୍କୁ ସୁସ୍ଥ କରୁଛୁ। କିପରି? ଆମେ ଅନେକ ମେଡ଼ିକାଲ ଆମେ ନିର୍ମାଣ କରିଛୁ, ଆମେ ଅନେକ ଡାକ୍ତର୍ସମାନଙ୍କୁ ଆମେ ନିଯୁକ୍ତ କରିଛୁ, ସେମାନଙ୍କ ଦ୍ୱାରା ମାନେ ଔଷଧ ପତ୍ର ଦେବା ଦ୍ୱାରା ଆମ୍ଭମାନେ ଲୋକମାନଙ୍କୁ ସୁସ୍ଥ କରୁଛୁ ବୋଲି ସେମାନେ କହୁଛନ୍ତି। ଏହା ସବୁ ଭଲ, ମାନେ ଲୋକମାନଙ୍କୁ ଚିକିତ୍ସା ଦେବା ଭଲ, ଲୋକମାନଙ୍କୁ ରୋଗରୁ ଆଉ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଡାକ୍ତର୍ସ ମାନେ, ନର୍ସେସ୍ ମାନେ ଅନେକ କାର୍ଯ୍ୟ କରୁଛନ୍ତି, ତାହା ସବୁ ଭଲ। କିନ୍ତୁ ଏହି ବିଷୟକୁ ଆମେ ଜାଣିଛୁ ଯେ କିଛି କ୍ରିଟିକାଲ ହେଇଗଲେ ଯେତେ ବଡ଼ ମେଡ଼ିକାଲ ହେଲେ ବି, ଯେତେ ବଡ଼ ଡାକ୍ତର ହେଲେ ବି ସେମାନେ କ'ଣ କହିବେ? ତୁମେ ପ୍ରାର୍ଥନା କର, ଈଶ୍ୱରଙ୍କ ହାତରେ ଅଛି ବୋଲି ସେମାନେ କହିଦେବେ। ଜଣେ ମନୁଷ୍ୟ ଠାରୁ, ଡାକ୍ତର୍ସମାନଙ୍କ ଠାରୁ ଆମେ ଚିକିତ୍ସା ପାଇପାରିବୁ, କିନ୍ତୁ ଆରୋଗ୍ୟ ସଦାପ୍ରଭୁ ହିଁ ଦିଅନ୍ତି। ସେ ଆମମାନଙ୍କର ଆରୋଗ୍ୟକାରୀ ଅଟନ୍ତି, ତାଙ୍କ ହସ୍ତରୁ ଆମେ ଆରୋଗ୍ୟତା ପାଇବା। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଦ୍ୱାରା ପରିତ୍ରାଣ ପାଇଛନ୍ତି, ସେମାନଙ୍କୁ ସୁସ୍ଥ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ହେଲେ କିଛି ରୋଗ ହେଲେ ମେଡ଼ିକାଲକୁ ଯିବାର ନାହିଁ, ଔଷଧପତ୍ର ଖାଇବାର ନାହିଁ ବୋଲି ମୁଁ କହି ନାହିଁ, ତାହା ସବୁ ଆମେ କରିବା, କିନ୍ତୁ ସଦାପ୍ରଭୁ ହିଁ ଆରୋଗ୍ୟକାରୀ ଅଟନ୍ତି, ତାଙ୍କ ପ୍ରତି ଆମେ ବିଶ୍ୱାସ କରିବା। ଆଇବ 33 ଅଧ୍ୟାୟରେ ଏପରି ଲେଖା ହେଇଛି, ଆମେ ପଢ଼ିବା 24 ପଦ। ତେବେ ସେ ତାହାକୁ କୃପା କରି କହିବେ, ଗର୍ତ୍ତ ଗମନରୁ ତାହାକୁ ଉଦ୍ଧାର କର, ମୁଁ ପ୍ରାୟଶ୍ଚିତ ପାଇଅଛି। ତାହାର ମାଂସ ବାଳକର ମାଂସ ଅପେକ୍ଷା ସତେଜ ହେବ, ସେ ଆପଣା ଯୌବନ ଦିନ ପୁନର୍ବାର ପାଇବ। ହେଲେ ଆଇବଙ୍କର ବିଷୟରେ ଆମେ ଜାଣିଛୁ, ଆପଣ ପଢ଼ିଥିବେ। ସେହି ଆଇବ ପୁସ୍ତକ ବାଇବଲରେ ପ୍ରଥମେ ଲେଖା ହେଇଛି। ଆଇବ ଅବ୍ରାହମଙ୍କ ପୂର୍ବରେ ଅନେକ ବର୍ଷ ପୂର୍ବରେ ସେ ବଞ୍ଚିଥିଲେ। ତାଙ୍କ କାଳରେ ସଦାପ୍ରଭୁଙ୍କ ବିଷୟକ ଜ୍ଞାନ ଏତେ ନଥିଲା। ହେଲେ ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କୁହାଯାଇଛି ଯେ ସେ ତାହାକୁ କୃପା କରି କହିବେ, ମାନେ ସେ ଗର୍ତ୍ତ ଗମନରୁ, ସେ ଶେଷ ଅବସ୍ଥାରେ ଗର୍ତ୍ତ ଯିବା ପଥରେ ଯିଏ ଅଛି ତାହା ପ୍ରତି କୃପା କରି ସେ କହିବେ, ସେଇ ଗର୍ତ୍ତ ଗମନରୁ ତାହାକୁ ଉଦ୍ଧାର କର, ମୁଁ ପ୍ରାୟଶ୍ଚିତ ପାଇଅଛି। ଲୋକମାନଙ୍କୁ ପ୍ରାୟଶ୍ଚିତ କରିବାର ଉପାୟ ମୁଁ ପାଇଅଛି। ଯିଏ ସେହି ପ୍ରାୟଶ୍ଚିତ ପାଇଅଛି ତାହାର ମାଂସ ବାଳକର ମାଂସ ଅପେକ୍ଷା ସତେଜ ହେବ। ଏଟା ହୋଇପାରିବ କି? ଯିଏ ବୃଦ୍ଧା ଅବସ୍ଥାରେ ଅଛନ୍ତି ତାଙ୍କର ମାଂସ ବାଳକର ମାଂସ ଅପେକ୍ଷା ସତେଜ ହେବ, ସେ ଆପଣା ଯୌବନ ଦିନ ପୁନର୍ବାର ପାଇବ। ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କୁହାଯାଇଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ସେହି ପ୍ରାୟଶ୍ଚିତକୁ ଯିଏ ପାଇବେ, ସେମାନଙ୍କର ମାଂସ ବୃଦ୍ଧା ଅବସ୍ଥାରେ ମଧ୍ୟ ପୁନର୍ବାର ସେହି ବଳ, ଯୌବନ ଅବସ୍ଥାରେ ଯେଉଁ ବଳ ଥିଲା ସେହି ବଳ ପାଇବ, ମାଂସ ସତେଜ ହେବ। ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନ ଏପରି ହେବାକୁ ହିଁ ସଦାପ୍ରଭୁ ଚାହାନ୍ତି। ଆମମାନଙ୍କ ଶରୀରରେ ମଧ୍ୟ ନୂଆ ନୂଆ ବଳ ଦେବାକୁ ସେ ଚାହାନ୍ତି। ଉତ୍କ୍ରୋଶ ପକ୍ଷୀ ପରି ଆମ୍ଭମାନଙ୍କର ବଳ ନୂତନୀକରଣ ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ କେବଳ ପାପରୁ ନାହିଁ, ରୋଗରୁ ମଧ୍ୟ ଉଦ୍ଧାର କରିଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଏହି ଐଶ୍ୱରିକ ଆରୋଗ୍ୟରେ ଆମେ ଦିନକୁ ଦିନ ବଢ଼ିବା। ଶରୀର ଦୁର୍ବଳ ହେଲେ ମଧ୍ୟ ପୁନର୍ବାର ଯୌବନ ଦିନର ସେହି ଶକ୍ତି, ସେହି ବଳ ଆମେ ପାଇବା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ସେଥିପାଇଁ ପ୍ରଭୁ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ପ୍ରଭୁ, ଆମ୍ଭମାନେ ଯେପରି ପାପରୁ, ଶୈତାନର ହସ୍ତରୁ, ରୋଗରୁ, ମୃତ୍ୟୁରୁ ଆମେ ଯେପରି ଉଦ୍ଧାର ପାଇପାରିବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି। ପ୍ରଭୁ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ସେହି ପିତ୍ତଳ ସର୍ପକୁ ଅନାଇ ଦେଖିଲେ, ସେମାନେ ସୁସ୍ଥତା ଲାଭ କଲେ। ପ୍ରଭୁ, ଆମ୍ଭମାନେ ମଧ୍ୟ ଆଜି ପ୍ରଭୁ ଯେଉଁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ କଲବରୀ କ୍ରୁଶରେ ମୃତ୍ୟୁଭୋଗ କରିଛନ୍ତି, ନିଜର ଜୀବନ ଦେଇଛନ୍ତି, ସେହି ଯୀଶୁଙ୍କୁ ବିଶ୍ୱାସ ସହ ପ୍ରଭୁ ଆମେ ଦୃଷ୍ଟିପାତ କରୁଛୁ ବାପା। ଯେଉଁମାନେ ପ୍ରଭୁ ରୋଗଗ୍ରସ୍ତ ହୋଇଛନ୍ତି, ଯାହାର ଶରୀରରେ ଯେଉଁ ରୋଗ ଅଛି, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ସେହି ବାକ୍ୟ ଅନୁସାରେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ସୁସ୍ଥ କର, ତୁମେ ଆଶୀର୍ବାଦ କର। ସମସ୍ତ ରୋଗ, ପୀଡ଼ା, ଦୁର୍ବଳତା ପ୍ରଭୁ, ସମସ୍ତ ଯନ୍ତ୍ରଣା ଦୂର ହେଇଯା ବୋଲି ମୁଁ କହୁଛି ବାପା। ଯୀଶୁଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଏହି ଜଗତରେ ସେମାନେ ଦୀର୍ଘାୟୁ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ସେମାନଙ୍କର ରୋଗ ଯେତେ ବଡ଼ ହେଇଥିଲେ ବି ପ୍ରଭୁ, ଦୀର୍ଘ ଦିନ ଧରି ସେମାନଙ୍କ ଶରୀରରେ ରହିଥିଲେ ମଧ୍ୟ ପ୍ରଭୁ ତୁମେ ସେହି ରୋଗଠାରୁ ମହାନ ଈଶ୍ୱର ଅଟ। ଆମ୍ଭେ ସଦା ପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ବୋଲି ପ୍ରଭୁ ଆଜି ମଧ୍ୟ ତୁମେ କହୁଅଛ। ପ୍ରଭୁ, ସେହି ତୁମରି ନାମ ସେମାନଙ୍କୁ ସୁସ୍ଥ କରିବ ବୋଲି ମୁଁ ବିଶ୍ୱାସ କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମେ ଆରୋଗ୍ୟ କର। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ସେମାନଙ୍କର ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭେ ଯେପରି ବିଶ୍ୱାସ କରିବୁ ଆଉ ତୁମର ମହିମା ଦେଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।